ତେବେ ଆନ୍ଧ୍ରର ପୋଲାଭରମ ପରେ ମହାନଦୀର ବେସିନରେ ଛତିଶଗଡ଼ ସରକାରଙ୍କ ବିଭିନ୍ନ ପ୍ରକଳ୍ପକୁ ନେଇ ବର୍ତ୍ତମାନ ଚିନ୍ତାରେ ରାଜ୍ୟ ସରକାର ଏବଂ ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ଛତିଶଗଡ଼ ଅବିଚାର। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ଆଲୋଚନାକୁ ସ୍ୱାଗତ କରିବା ପାଇଁ ଚାହିଁବି। ତେବେ ପ୍ରଥମେ ବିଜେପି ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପୁରୋହିତ ଅଛନ୍ତି, ତାଙ୍କ ପାଖରୁ ଆଜିର ଆମର ଆରମ୍ଭ କରିବା ଆଲୋଚନା। ଶ୍ରୀଯୁକ୍ତ ପୁରୋହିତ, ମହାନଦୀ ଉପରେ ଛତିଶଗଡ଼ ଯେଭଳି ଭାବରେ ମନମୁଖୀ ଜଳଭଣ୍ଡାର ହେବା କିମ୍ବା ବନ୍ଧ ନିର୍ମାଣ ନିଷ୍ପତ୍ତି ନେଇଛି, ତାକୁ ମୁଖ୍ୟମନ୍ତ୍ରୀ ତାକୁ ଆଜି ନେଇକିନା ଗୋଟେ କନସର୍ନ ତାଙ୍କର ଜାହିର କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ତୁରନ୍ତ କାମ ବନ୍ଦ ସହିତ ଗୋଟେ କଥା ସେ କହିଛନ୍ତି, ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ବୋଲି କହିଛନ୍ତି। ସିଧାସଳଖ ଜାଣିବା ପାଇଁ ଚାହିଁବି, ଏଇଟା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ ନା ନାହିଁ? ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏଇଟା ରହିବ।
ଦେଖନ୍ତୁ, ଏଇଠି ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି। ଓଡ଼ିଶା ରାଜ୍ୟବାସୀ ନବୀନ ପଟ୍ଟନାୟକଙ୍କ ସରକାରକୁ 17 ବର୍ଷ ଧରିକିରି କ୍ଷମତାରେ ରଖିଛନ୍ତି ଏବଂ ଏ ରାଜ୍ୟର ବିକାଶ, ଏ ରାଜ୍ୟର ଉନ୍ନତି, ଏ ରାଜ୍ୟର ସାଧାରଣ ସ୍ୱାର୍ଥ ରକ୍ଷା ପାଇଁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 17 ବର୍ଷ ଧରି ଶାସନ କରୁଥିବା ଗୋଟିଏ ସରକାର କେବଳ ନିର୍ବାଚନ କିଭଳି ଜିତିବ, ଭୋଟ ରାଜନୀତିରେ ବ୍ୟସ୍ତ। ତାଙ୍କର ସରକାରୀ ଅଧିକାରୀମାନେ ସେମାନେ ଏ ସରକାର ଏବଂ ଏ ଶାସନ ଚାଲିଛି, ରାଜ୍ୟର ସ୍ୱାର୍ଥ ପାଇଁ ଏ ସରକାର କିଛି କରୁଛି, ଏଭଳି କିଛି ଦିଶା ଦେଖାଯାଉ ନାହିଁ। ପୋଲାଭରମ ପ୍ରସଙ୍ଗରେ ଦେଖିବେ, ପୋଲାଭରମ କାର୍ଯ୍ୟ ସମାପ୍ତ ହେଲା ପରେ ଯାଇକି ଓଡ଼ିଶା ସରକାରର ଚେତା ପଶିଛି, କାର୍ଯ୍ୟ ସମାପ୍ତ ହୋଇଛି, ଏବେ ନାନା କଥା ଆଲୋଚନା ଚର୍ଚ୍ଚା ଚାଲିଛି। ମୁଁ ତ କହିବି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରଗତିରେ ଅଛି। ଓଡ଼ିଶାର ପ୍ରଥମେ ମାଟି, ତାପରେ ପାର୍ଟି। ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ତାର ଭିଜନ ରଖିଛି। ଏଇଠି ଯେଉଁ ଛତିଶଗଡ଼ର ପ୍ରସଙ୍ଗ ଆପଣ ଉଠେଇଛନ୍ତି, ଛତିଶଗଡ଼ ସରକାର ଯେ ଯାହା ରାଜ୍ୟର ବିକାଶ କରିବା ପାଇଁ ଚିନ୍ତା କରିବ, ସେମାନେ ରମଣ ସିଂ ମୁଖ୍ୟମନ୍ତ୍ରୀ ଥିବାରେ 6ଟି 7ଟି ବ୍ୟାରେଜ କଲେ ଜଳସେଚନ ବ୍ୟବସ୍ଥା ପାଇଁ। ନବୀନ ବାବୁଙ୍କ ସରକାର ମହାନଦୀ, ଏତେ ଲମ୍ବା ମହାନଦୀ ଆମ ରାଜ୍ୟରେ ମଧ୍ୟ ଅଛି, ନା ଏଠି ବ୍ୟାରେଜ କଲେ ନା ଜଳସେଚନର ବ୍ୟବସ୍ଥା କଲେ। ଦ୍ୱିତୀୟ କଥା ଆପଣ ଯାହା ପଚାରୁଛନ୍ତି ମୋତେ ଯେ ଛତିଶଗଡ଼ରେ ଆମେ ପ୍ରକୃତିରେ ଓଡ଼ିଶା ସରକାର ପାଖରେ ତଥ୍ୟ ଅଛି କି? ଓଡ଼ିଶା ସରକାର ଯେତେବେଳେ ଜଣେ ତାଙ୍କର ଛତିଶଗଡ଼ର ମନ୍ତ୍ରୀ ଆସିକି ବିଜ୍ଞପ୍ତି ଦେଲେ ଏବଂ ଚିଠି ଲେଖିଲେ, ତାପରେ ସରକାରର ଚେତା ପଶିଛି। ଯେତେବେଳେ ଆରମ୍ଭ କଲେ ସେ ଛତିଶଗଡ଼ର ସରକାର, ଓଡ଼ିଶାର ମହାନଦୀ ଉପରେ କଣ ପ୍ରଭାବ ପଡ଼ିବ?
କିନ୍ତୁ ଆଜ୍ଞା, ଛତିଶଗଡ଼ ସରକାର ପ୍ରଥମେ ତ ଓଡ଼ିଶାକୁ ଜଣାଇଲେ ନାହିଁ, ତାପରେ ସିଡବ୍ଲ୍ୟୁସି ବା ଆମର କହିପାରିବା ସେଣ୍ଟ୍ରାଲ ୱାଟର କମିଶନଙ୍କର ଅନୁମତି ମଧ୍ୟ ନେଲେ ନାହିଁ। ଆପଣ ଭାବୁନାହାନ୍ତି ଏଇଟା ଅବିଚାର ବୋଲି?
ନା, ଯଦି ସିଡବ୍ଲ୍ୟୁସି ର ଅନୁମତି ଛତିଶଗଡ଼ ସରକାର ନେଲାନି, ଓଡ଼ିଶା ସରକାରକୁ ଜଣାଇଲା ନାହିଁ, ଓଡ଼ିଶା ସରକାର କୋଉଠି ଶୋଇଥିଲେ ମତେ ଆପଣ କହୁନାହାନ୍ତି? ଓଡ଼ିଶା ନିଜର ମହାନଦୀର ପାଣିର ସୁରକ୍ଷା ପାଇଁ ଓଡ଼ିଶା ସରକାର କିଛି କରିବେ ନାହିଁ?
ଠିକ ଅଛି, ଆମେ ସେ ନେଇ ଆଗକୁ ଆଲୋଚନା କରିବା, କିନ୍ତୁ ମୋର ସ୍ପେସିଫିକାଲି ଆପଣଙ୍କୁ କ୍ୱେଶ୍ଚନ ବି ସ୍ପେସିଫିକ ଯେ ଏଇଟା ଅବିଚାର ନା ନୁହେଁ?
ନା, ଅବିଚାରର ଯଦି କଥା ଆପଣ କହିବେ, ଓଡ଼ିଶା ସରକାର ପ୍ରଥମେ ତଥ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ଦେଲା ନାହିଁ ଯେ ପ୍ରକୃତରେ ଏହାଦ୍ୱାରା ଓଡ଼ିଶାର କ୍ଷତି ହେବ, କଣ କଣ କ୍ଷତି ହେବ, ତା ତଥ୍ୟ ବି ଓଡ଼ିଶା ସରକାର ପାଖରେ ନାହିଁ। ବିଚାର ନା ଅବିଚାର, ଆମେ ତ ବିନା ତଥ୍ୟରେ ଆମେ କିଭଳି କହିବା? ସରକାର ଏହା ଉପରେ ତଥ୍ୟ ଦେବା କଥା, ଜଳସମ୍ପଦ ବିଭାଗ ତଥ୍ୟ ଦେବା କଥା। ଆଜି ପର୍ଯ୍ୟନ୍ତ
ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ଯାହା କଥା କହୁଛନ୍ତି ଯେ ଯେହେତୁ ପ୍ରଥମେ ସେଇ ପଟୁ ପ୍ରବାହିତ ହେଉଛି, ତେବେ ତାଙ୍କର ପ୍ରଥମ ଅଧିକାର ଅଛି, ଏଇ ଯୁକ୍ତିକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପୁରୋହିତ?
ନା, ଦେଖନ୍ତୁ, ନଦୀର ସେଭଳି କିଛି ଅଧିକାର ନଥାଏ। ସବୁ ଯୋଉ ଯୋଉ ରାଜ୍ୟରେ ଯାଏ ଗୋଟେ ନୀତି ନିର୍ଦ୍ଧାରଣ କରାଯାଇଛି ଯେ ପାଣି କେଉଁ ରାଜ୍ୟର କେତେ ବ୍ୟବହାର କରିବେ। ଗୋଟେ ରାଜ୍ୟ କହିଦେବ ଯେ ଆମ ରାଜ୍ୟରୁ ଯାଇଛି, ଆମେ ପୁରା ତାର ମାଲିକ, ସେମିତି ହେବ ନାହିଁ। କିନ୍ତୁ କଥା ହେଉଛି ଯେ ଆମେ ଓଡ଼ିଶା ସରକାର ନିଜର ରାଜ୍ୟର ସ୍ୱାର୍ଥ ପାଇଁ ନିଜ ଜଳସେଚନ ହଉ, ହୀରାକୁଦ ଡ୍ୟାମ୍ର କଥା ହଉ, ଇଲେକ୍ଟ୍ରିଫିକେସନ କଥା ହଉ, ଆପଣଙ୍କର ବନ୍ୟା ନିୟନ୍ତ୍ରଣ କଥା ହଉ, ଏ ଦିଗରେ ରାଜ୍ୟର ସ୍ୱାର୍ଥ ପାଇଁ ଏ ସରକାର ସଚେତନ ତ ନୁହଁ, ଏ ସରକାର ଗୋଟେ ଅପାରଗ ଦୁର୍ବଳ ସରକାର।
ସ୍ପେସିଫିକାଲି ଆମେ ଯଦି ବିଜେପି କଥା କହିବା, ତେବେ ଆପଣ ଭାବୁଛନ୍ତି ଏଇ ଜିନିଷଟା ଯୁକ୍ତିଯୁକ୍ତ ନୁହେଁ। ତେବେ ଆପଣଙ୍କ ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ ଆଜ୍ଞା କଣ ପଦକ୍ଷେପ ନିଆଯାଉଛି? ଦୁଇ ଦୁଇ ଜଣ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ ଯାଇକି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆଜି ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସେଇ ଜିନିଷ ଆଗକୁ ନେବେ ଏବଂ ନା କେବଳ ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ବିଜେପି ସରକାର ରହିଛି, ତେବେ ହାତ ଝାଡ଼ି ଆପଣ ବସିଯିବେ?
ନା, ଦେଖନ୍ତୁ, ସେଭଳି କଥା ନୁହଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳର ଜଣେ ତୃତୀୟ ବିରୋଧୀ ଦଳର ଭୂମିକା ନିଭାଉଛି। ସରକାରରେ ଅଛନ୍ତି ବିଜୁ ଜନତା ଦଳ। ଏ ସରକାର ଏ ରାଜ୍ୟର ସ୍ୱାର୍ଥର ସୁରକ୍ଷା ପାଇଁ ତାଙ୍କୁ ଏ ଲୋକେ ଦାୟିତ୍ୱ ଦେଇଛନ୍ତି ଏବଂ ଯେତେବେଳେ ରାଜ୍ୟ ସରକାର ବିଫଳ ହେଉଛି, ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଚିଠି ଲେଖିକି ସେ ଭାବୁଛନ୍ତି ତାଙ୍କର ଦାୟିତ୍ୱ ସମାପ୍ତ ହୋଇଗଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ, ମୁଁ ତ ଅନୁରୋଧ କରିବି ଓଡ଼ିଶା ସରକାରକୁ, ଏଇ ଯେଉଁ ଆପଣଙ୍କର ଡ୍ୟାମ୍ ଜରିଆରେ ଛତିଶଗଡ଼ରେ ଯେଉଁ ବ୍ୟାରେଜ୍ ହେଉଛି, ତା ଦ୍ୱାରା ଓଡ଼ିଶାର କ'ଣ କ'ଣ କ୍ଷତି ହେଉଛି, ତାର ତଥ୍ୟ ଉପସ୍ଥାପନ କରନ୍ତୁ ଏବଂ ଗୋଟେ ସର୍ବଦଳୀୟ କମିଟି ବୈଠକ ବସାନ୍ତୁ। ନିଶ୍ଚିତ ରୂପେ ଆମେ ସର୍ବଦଳୀୟ କମିଟି ବୈଠକରେ ସାମିଲ ହେବୁ, କେନ୍ଦ୍ର ପାଖକୁ ଯିବୁ, ଛତିଶଗଡ଼ ପାଖକୁ ଯିବୁ ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଆଗରେ ଛିଡ଼ା ହେବ, ଏଥିରେ କୌଣସି ଦ୍ୱିଉକ୍ତି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପୂଜାରୀଙ୍କ ପାଖକୁ ମୁଁ ବର୍ତ୍ତମାନ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପୂଜାରୀ, ଯେଭଳି ଭାବରେ ଗୋଟେ ଆଲିଗେସନ ବର୍ତ୍ତମାନ ଆସିଲା, ଶ୍ରୀଯୁକ୍ତ ପୁରୋହିତ ବର୍ତ୍ତମାନ ଗୋଟେ କଥା କହିଲେ ଯେ ରାଜ୍ୟ ସରକାର କରୁଥିଲେ କ'ଣ? ତେବେ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଛତିଶଗଡ଼ ବର୍ତ୍ତମାନ ବନ୍ଧ ନିର୍ମାଣ କରୁଛି, ବ୍ୟାରେଜ ନିର୍ମାଣ କରୁଛି, ପ୍ରକଳ୍ପ ମଧ୍ୟ ନିର୍ମାଣ କରୁଛି, ଚର୍ଚ୍ଚା ବିତର୍କ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ କେବେ ଜାଣିଲେ ଆଜ୍ଞା?
ଆଜ୍ଞା ମ୍ୟାଡ଼ାମ, ଆଗ ଆମେ ଭୁଆଁ ନ ବୁଲେଇକି ଲୋକଙ୍କୁ ଆମେ ଇସ୍ୟୁକୁ ଆସିବା। ଇସ୍ୟୁଟା ହେଉଛି, ଆଜି ମହାନଦୀ ଡ୍ୟାମ୍ ଯେତେବେଳେ, ଆମର ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଇଥିଲା 1957ରେ, ସେତେବେଳେ ଯେଉଁ ଡିଜାଇନକୁ ନେଇକି ହେଇଥିଲା, ଯେଉଁ ମହାନଦୀକୁ ବେସ୍ କରିକି ନଦୀ ଉପରେ ତିଆରି ହେଇଥିଲା, ସେତେବେଳେ କୌଣସି ପ୍ରକାର ଷ୍ଟ୍ରକ୍ଚର ବା ସେଥିରେ କୌଣସି ବ୍ୟାରେଜ ହେଇନଥିଲା। ଏବଂ ଆପଣ ବୁଝନ୍ତୁ, ଆଜି 60 ବର୍ଷ ଭିତରେ ଡ୍ୟାମ୍ର କ୍ୟାପାସିଟି କମି କମି ଚାଲିଛି। ଡ୍ୟାମ୍ର କଣ୍ଡିସନ ମଧ୍ୟ ଆଗ ଭଳିଆ ଯେତିକି ମଜବୁତ ଥିଲା ସେତିକି ମଜବୁତ ନାହିଁ। ବିଭିନ୍ନ ଏଇନା କିଛି ଦିନ ତଳେ ସେଣ୍ଟ୍ରାଲ ଟିମ୍ ବି ଆସିଥିଲେ, ସ୍କାନ୍ କରିଥିଲେ, ସେଥିରେ କ୍ରାକ୍ସ ଡେଭଲପ୍ କରିଛି ଏବଂ ଆମର ମାଟି ପୋତି ପୋତି ହେଇ ଚାଲିଛି, କ୍ୟାପାସିଟି ସେତିକି ଠିକ୍ ଭଲରେ ନାହିଁ। ଏଭଳି ସମୟରେ ଯଦି ସେଠି ବ୍ୟାରେଜ ଯେଉଁଟା ତିଆରି କରୁଛନ୍ତି ଛତିଶଗଡ଼ ସରକାର, ଏବଂ ଦୁଃଖର ବିଷୟ ହେଲା ସେଣ୍ଟ୍ରାଲ ୱାଟର କମିଶନ, ତାଙ୍କର ବୁର୍ଲାରେ ଅଫିସ ରହିଛି, ଭୁବନେଶ୍ୱରରେ ଅଫିସ ରହିଛି, ଦିଲ୍ଲୀରେ ରହିଛି, ଛତିଶଗଡ଼ରେ ରହିଛି। ତାଙ୍କ କାମ ହେଲା ରେଗୁଲେଟ୍ କରିବା, ଦେଖିବା ଠିକରେ ମାନେ କିଛି ଭୁଲ ଭଟକା ହେଉନି କି ସେ କାର୍ଯ୍ୟକ୍ରମରେ। ଏବଂ ଏଭଳି ସମୟରେ ଦେଖନ୍ତୁ, ଗୋଟେ ଇସ୍ୟୁ ହେଲା।
ଠିକ ଅଛି, ଶାସକ ଦଳର ଭୂମିକାଟା କଣ ରହିଛି?
ନାଇଁ, ଶୁଣି ସାରନ୍ତୁ,
ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ଆପଣ କେବେ ଜାଣିଲେ?
ମତେ ସାରିବାକୁ ଦିଅନ୍ତୁ। ଶୁଣନ୍ତୁ, ଗୋଟେ ଇସ୍ୟୁ ହେଲା ଆମର ଚାଷ ପାଇଁ ପାଣି କମିଯିବ, ଆମର ବିଜୁଳି ଉତ୍ପାଦନ କମିଯିବ, ଆମର ପିଇବା ପାଣି କମିଯିବ, ଆମର 13ଟା ଜିଲ୍ଲାରେ ଆମେ ଏଇଟା ହଇରାଣ ହେବେ, ଆମ ଚାଷୀ ଭାଇଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ। କିନ୍ତୁ ଯୋଉଟା ସାଂଘାତିକ କଥା, ଯୋଉଟା ଆମ ପାଇଁ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେବା କଥା ଏବଂ ଯାହା ପାଇଁ ଯୋଉଥିରେ କି ଓଡ଼ିଶା ସ୍ୱାର୍ଥର ମାନେ ସମସ୍ତଙ୍କ ଜଡ଼ିତ ରହିଛି ଏବଂ ଯାହା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏତେ ଉଦ୍ବେଗ ପ୍ରକାଶ କରିଛନ୍ତି ନିଜ ଚିଠିରେ, ସେଟା ହେଲା ଆଜି ଯଦି ଯେଉଁ କ୍ୟାପାସିଟି ନାହିଁ ହୀରାକୁଦ ଡ୍ୟାମ୍ର ଏବଂ କାଲି ବ୍ୟାରେଜରେ ମନସୁନ୍ ସିଜନ୍ ଜାନେ ଏନା ଯେମିତି ଏଲ୍ ନିନୋ ଅଛି, ଏନା ଗ୍ରୀନ୍ ହାଉସ୍ ଏଫେକ୍ଟ ଅଛି, ବର୍ଷାର ବି ଠିକ୍ କଣ୍ଟ୍ରୋଲ ହଉନି, ବେଶୀ ବର୍ଷା ହେଇଗଲା ଏବଂ ବେଶୀ ପାଣି ଆସିଗଲା, କ୍ୟାପାସିଟି ବାହାରକୁ ପାଣି ଆସିଗଲା, ଶୁଣନ୍ତୁ, କ୍ୟାପାସିଟି ବାହାରକୁ ଯଦି ପାଣି ଆସିଗଲା, କାଲି ଆମେ ଦେଖିବା ସମ୍ବଲପୁର ସହର ନଥିବ, ଆପଣ ଦେଖିବେ ବହୁତ ସହର ନଥିବ, ଆପଣ ଦେଖିବେ ସୋନପୁର ସହର ନଥିବ ଏବଂ କଟକ ସହର ନଥିବ, ଆଖପାଖ ଗାଁ ନଥିବେ, 13ଟା ଜିଲ୍ଲା ବୁଡ଼ିଯିବା, ଜଳମଗ୍ନ ହେଇଯିବା
ଏଇଟା ଆପଣ କହୁଛନ୍ତି କଣ କଣ ପ୍ରଭାବ ପଡ଼ିବ?
ଏଟା ଗୋଟେ ନା, ଏଟା ଗୋଟେ ମୋଦି ସରକାର ଯୋଉ ତାଙ୍କ ଅଧୀନରେ ସେଣ୍ଟ୍ରାଲ ୱାଟର କମିଶନ ଅଛି ଏବଂ ତାଙ୍କ କାମ ହେଲା ରେଗୁଲେସନ। ଆପଣ ଓଡ଼ିଶା ସରକାର ଶୋଇଛି ନ ଶୋଇଛି କିଛି ମାନେ ନାହିଁ। ଏଟା ଶୁଣନ୍ତୁ, ଏଟା
ଏଇଥି ଯୋଗୁରୁ ମୁଁ କହୁଛି, ଏଇଥି ଯୋଗୁରୁ ଗୋଟେ ଆଲିଗେସନ ଆସିଛି, କାରଣ ଯିଏ ଅଛନ୍ତି ଓଡ଼ିଶା ଏବଂ ଛତିଶଗଡ଼ ଯୋଉ ଅଧିକାରୀ ଅଛନ୍ତି, ସେମାନେ ବାରମ୍ବାର ମହାନଦୀ ଜଳ ପରିଚାଳନା ନେଇ ବାରମ୍ବାର ବୈଠକ କରନ୍ତି। ଏଭଳି ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ବା ପ୍ରେସମିଟ୍ ଯୋଉ କରାଯାଇଛି ବିଜେପି ପକ୍ଷରୁ, ସେମାନେ ସେ ଅଭିଯୋଗ ଆଣିଛନ୍ତି। ତେବେ କାହିଁକି ଆପଣମାନେ ଅଜ୍ଞ ଥିଲେ, ଏଭଳି ଏକ ପ୍ରଶ୍ନ ଆପଣ
ଆପଣ ଯୋଉ ମିଟିଂ କଥା କହୁଛନ୍ତି ଫ୍ଲଡ କଣ୍ଟ୍ରୋଲ ପାଇଁ, 2 ବର୍ଷ ହେଲା ଆମର ତ ମରୁଡି ହେଲା ଚାଲିଛି, ବର୍ଷା ତ ହେଇନି, ଫ୍ଲଡ କଣ୍ଟ୍ରୋଲ କଥା କୋଉଠି?
ଆଜ୍ଞା,
ଶୁଣନ୍ତୁ, ଆଜିକାଲି ଏଇଟା ଆଜି ଗୋଟେ ମାନେ କଥାର କିଛି ଯଥାର୍ଥ ନାହିଁ।
ଆଚ୍ଛା, ତେବେ କୁହନ୍ତୁ,
ଆମର ମରୁଡି ହେଇଛି, ବର୍ଷା
ହେବାର ସମ୍ଭାବନା ମିଟିଂ ହଉଥିଲା ନା ନାହିଁ? ମିଟିଂ ହଉଥିଲା ନା ନାହିଁ?
2 ବର୍ଷ
ତେବେ ଆପଣ ଜାଣିଥିଲେ 2 ବର୍ଷ ଆଗରୁ ହଉଥିଲା?
ହଁ, 2 ବର୍ଷ, ନାଇଁ, 2 ବର୍ଷ ଆଗରୁ ହେଇଛି ମିଟିଂ, ତାପରେ ହେଇନି, ଏ ବର୍ଷା ହିଁ ହେଇନି। ଏପଟେ ମରୁଡି କଥା କହୁଛନ୍ତି ବିଜେପି ଦଳ। ଶୁଣନ୍ତୁ, ଏଇନା ସେମାନେ ଏସବୁ ଆକ୍ଷେପ ନ କରିକି, ଓଡ଼ିଶାବାସୀଙ୍କୁ ଭୁଆ ନ ବୁଲେଇକି, ପୋଲାଭରମ କଥା ନ କହିକି, ଏଇନା ଯଦି ପ୍ରକୃତରେ ସେ ଆମ ପଶ୍ଚିମ ଓଡ଼ିଶାକୁ ଭଲ ପାଉଛନ୍ତି, ସମ୍ବଲପୁରକୁ ଭଲ ପାଉଛନ୍ତି, ଓଡ଼ିଶାକୁ ଭଲ ପାଉଛନ୍ତି ଏବଂ ହୀରାକୁଦ କମାଣ୍ଡ ଏରିଆକୁ ଭଲ ପାଉଛନ୍ତି, ତାହେଲେ ଏସବୁ ବାହାନା ନ କରିକି ତାଙ୍କର ଦୁଇ ଦୁଇଟା କେନ୍ଦ୍ର ମନ୍ତ୍ରୀ ଆଜି ତାଙ୍କର ପଶ୍ଚିମ ଓଡ଼ିଶା ଭୋଟରେ ସେମାନେ ଆଜି ନେତା ହେଇଛନ୍ତି, ପଶ୍ଚିମ ଓଡ଼ିଶା ଭୋଟରେ ଆଜି ତାଙ୍କର ଦିଲ୍ଲୀ ଦରବାରରେ ସମ୍ମାନ ପାଇଛନ୍ତି।
ବନ୍ୟା ନିୟନ୍ତ୍ରଣ
ସେମାନେ ଦମ ଅଛି ତ ଯାଇକି ବନ୍ଦ କରନ୍ତୁ ଦିଲ୍ଲୀରେ,
ଆପଣ ଯେଭଳି ଭାବରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉଛନ୍ତି, ସେଭଳି ଆଜି ଆଉ ଗୋଟେ ଅଭିଯୋଗ ମଧ୍ୟ ଆସିଛି ଯେ ବିଜେପିର ବିଧାୟିକା ଅଛନ୍ତି ବ୍ରଜରାଜନଗର, ସେ କହିଛନ୍ତି ଯେ ଛତିଶଗଡ଼ର ଦାଦାଗିରି ସମ୍ପର୍କରେ ସେ ବାରମ୍ବାର ବିଧାନସଭାରେ ଜଣାଉଥିଲେ।
କିନ୍ତୁ ତାଙ୍କ କଥା କେହି ଶୁଣୁନଥିଲେ। ଆପଣ କିଭଳି ଦେଖୁଛନ୍ତି?
ତାଙ୍କ ରାଜନୀତିକ ଅଭିଜ୍ଞତା କମ। ସେ ନିଜ ଦଳକୁ ନିଜେ ନିଜେ ବିଜେପି ଦଳରେ ଅଛନ୍ତି, ନରେନ୍ଦ୍ର ମୋଦି ପାଖରେ ଫଟୋ ଉଠାଉଛନ୍ତି, କିନ୍ତୁ ଛତିଶଗଡ଼ ସରକାର ଯୋଉଠି ବିଜେପି ସରକାର ଅଛି, ତାଙ୍କୁ ତାଙ୍କର ଦାଦାଗିରି ବନ୍ଦ କରି ଏଇଟା ହଉଛି ଅସୁବିଧା।
ଶ୍ରୀଯୁକ୍ତ ପୁରୋହିତ।
ନା, ମୁଁ ଏଇଠି କହିବାକୁ ଚାହିଁବି।
ଏମାନେ ଏଇଠି ବ୍ରାଞ୍ଚ ଅଫିସ ଭଳିଆ ବିଜେପି ରହିଛି କେନ୍ଦ୍ର ସରକାର
ଶ୍ରୀଯୁକ୍ତ ପୁରୋହିତ।
ରୋହିତ ଭାଇ,
ବ୍ରାଞ୍ଚ ଅଫିସ।
ଫେରିବି ଆଜ୍ଞା।
ମୁଁ ଏଠି କହିବାକୁ ଚାହିଁବି, ରୋହିତ ଭାଇ ଯାହା କହୁଛନ୍ତି, ରାଧାରାଣୀ ପଣ୍ଡା ମାନ୍ୟବର ବିଧାୟକ କହୁଥିଲେ, ଅନେକ ଥର ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି, ମୁଁ ବି ଉଠେଇଛି। କୋଉ କଥା ଉଠେଇଛି? ଆପଣଙ୍କର ଧରନ୍ତୁ ଛତିଶଗଡ଼ ସୀମାରେ, ମୋ ଅଞ୍ଚଳ ଛତିଶଗଡ଼ ସୀମାରେ ଅଛି, ଆପଣଙ୍କର ବାଲି ଶହ ଶହ ଟ୍ରକ୍ ପ୍ରତିଦିନ ପାର ହଉଥିଲା, ବିଧାନସଭାରେ ପ୍ରସଙ୍ଗ ହେଲା। ଆପଣଙ୍କ ଚୂନ ପଥର ପୁରା ପାର ହଉଛି ଛତିଶଗଡ଼କୁ। ଏ ସରକାରର ଭୂମିକା, ଏ ସରକାର ରାଜ୍ୟ ଶୁଣନ୍ତୁ ଟିକେ, ଆପଣ କହିବେ ଟିକେ ଶୁଣନ୍ତୁ। ଆପଣଙ୍କ କଥା ମୁଁ ଶୁଣିଲି ରୋହିତ ବାବୁ, ମତେ କମ୍ପ୍ଲିଟ କରିଦିଅନ୍ତୁ, ଆପଣ କହିବେ।
ଶ୍ରୀଯୁକ୍ତ ପୂଜାରୀ, ମୁଁ ଫେରିବି ଆପଣଙ୍କ ପାଖକୁ।
ହଁ, ଟିକେ ଶୁଣନ୍ତୁ ଆପଣ।
କିନ୍ତୁ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଯେଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶା ଉପରେ, ପ୍ରଥମେ ଜାଣିବା ଏହାର କଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ମହାନଦୀ ହୀରାକୁଦରେ ପ୍ରାୟ 83,000 ସ୍କୋୟାର କିଲୋମିଟର କ୍ୟାଚମେଣ୍ଟକୁ ଇଣ୍ଟରସେପ୍ଟ କରୁଛି। ସେଥିରୁ ଦେଖିବାକୁ ଗଲେ ପ୍ରାୟ 76,000 ସ୍କୋୟାର କିଲୋମିଟର ହେଉଛି ଛତିଶଗଡ଼, ମାନେ ଅବିଭକ୍ତ ମଧ୍ୟପ୍ରଦେଶର। ତେଣୁ ଓଡ଼ିଶା ଆଉ ସେଥିର ମଧ୍ୟପ୍ରଦେଶ ବା ଛତିଶଗଡ଼ର କେତେ ଜଳ କିଏ ବ୍ୟବହାର କରିବେ, ସେ ବିଷୟ ନେଇକରି ଚିନ୍ତା କରିବାର କଥା। ଯେତେବେଳେ ହୀରାକୁଦ ବନ୍ଧ କନସିଭ୍ ହେଇଥିଲା 1948ରେ, ସ୍ୱାଧୀନତା ପର ପର ଅବସ୍ଥା, ସେତେବେଳେ ହୀରାକୁଦ ବନ୍ଧ, ଭାକ୍ରା ନଙ୍ଗଲ ଏକା ସାଙ୍ଗରେ କନସିଭ୍ କରାହେଇଥିଲା। 630 ଫୁଟ ଏହାର ମ୍ୟାକ୍ସିମମ୍ ୱାଟର ଲେଭେଲ ଯେତେବେଳେ ଡିସାଇଡ୍ କରାଗଲା, ସେତେବେଳେ ଗୋଟିଏ ପ୍ରସ୍ତାବ ଯାଇଥିଲା ଏଟାକୁ 635 ଫୁଟ କଲେ ବେଟର ହୁଅନ୍ତା। କିନ୍ତୁ ତତ୍କାଳୀନ ମଧ୍ୟପ୍ରଦେଶ ସରକାର, ସେଥିରେ ମିଷ୍ଟର ଭିସି ଶୁକ୍ଳା ଥିଲେ ଯେଉଁ ମୁଖ୍ୟମନ୍ତ୍ରୀ, ସେ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ସହିତ ବିଚାର ବିମର୍ଶ କରିକିରି ଡିସାଇଡ୍ କଲେ ଯେ ନାଇଁ, ସେଠି ବହୁତ ଏରିଆ ଜଳମଗ୍ନ ହେଇଯିବ, ତେଣୁ 630ରେ ରହିଲା। ଏଥିର ପ୍ରୋଜେକ୍ଟର ଡିଟେଲ୍ସ ଯେ ଛତିଶଗଡ଼ ବା ମଧ୍ୟପ୍ରଦେଶ ସରକାର ଜାଣିନାହାନ୍ତି ସେ କଥା ନୁହେଁ, ଆରମ୍ଭରୁ ସେ ବିଷୟରେ ଚର୍ଚ୍ଚା ହେଇ ଆସିଛି। ଦ୍ୱିତୀୟ କଥା, ଏବେ ମଧ୍ୟ ହୀରାକୁଦରେ ଯେତିକି ଜଳବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ସେଥିରୁ 5 ମେଗାୱାଟ ଛତିଶଗଡ଼କୁ ଦିଆହେଉଛି ଏଗ୍ରିମେଣ୍ଟ ଅନୁସାରେ। ଯେତେବେଳେ ଉପର ମୁଣ୍ଡରେ, କୌଣସି ନଦୀର ଉପର ମୁଣ୍ଡରେ କୌଣସି ପ୍ରୋଜେକ୍ଟ ହେବ ବା ଇଣ୍ଟରସେପସନ୍ ହେବ, ସେଥିରେ ତଳ ମୁଣ୍ଡର କ'ଣ ରାଇପେରିଆନ ରାଇଟ୍ସ ଅଛି, ସେମାନେ କ'ଣ ବ୍ୟବହାର କରୁଛନ୍ତି, ଏଟାକୁ ଚିନ୍ତା କରିକିରି ବ୍ୟବହାର କରିବାର କଥା।
ତେବେ ଛତିଶଗଡ଼ ଏ କ୍ଷେତ୍ରରେ ଆଇନ ଉଲ୍ଲଂଘନ କରିଛି କି, ଶ୍ରୀଯୁକ୍ତ ତ୍ରିପାଠୀ?
ରାଇପେରିଆନ ରାଇଟ୍ସ ଅନୁସାରେ ଆଇନ ଉଲ୍ଲଂଘନ ହେଇଛି। କାରଣ ପ୍ରାୟ 60 ବର୍ଷ ହେଲାଣି ଓଡ଼ିଶା କେତେକ ସୁବିଧା ଉପଲବ୍ଧ କରୁଛି, ଯେଉଁଥିରେ କି କିଛି ଅଂଶ ଛତିଶଗଡ଼କୁ ମଧ୍ୟ ଯାଉଛି, ପାୱାର ଜେନେରେସନ ବା ଯାହା ବି କିଛି ଅଂଶ ଛତିଶଗଡ଼କୁ ବି ଯାଉଛି। ତେଣୁ ଇଏ ରାଇଟଟା ଓଡ଼ିଶା ସରକାରଙ୍କ ପାଖରେ ଅଛି। ଛତିଶଗଡ଼ ମେନ୍ ରିଭର, ମାନେ ତାଙ୍କର ମେନ୍ ମହାନଦୀରେ କିଛି ମେଜର ପ୍ରୋଜେକ୍ଟ କରିବା ଆଗରୁ ଓଡ଼ିଶା ସରକାରଙ୍କୁ ଜଣେଇବା, ଆଲୋଚନା କରିକିରି ଏ ବିଷୟରେ ସିଦ୍ଧାନ୍ତ ନେବା ଉଚିତ। ତେବେ ସାଧାରଣତଃ କ'ଣ ଧରାଯାଏ, ଛୋଟ ଛୋଟ ପ୍ରୋଜେକ୍ଟ କଲେ, ଧରନ୍ତୁ କୋଉଠି କିଏ ଲିଫ୍ଟ କଲା ବା ମାଇନର ଇରିଗେସନ ପ୍ରୋଜେକ୍ଟ କଲା, ଯେଉଁଥିରେ 2000 ହେକ୍ଟରରୁ କମ୍ ଇରିଗେସନ ହେବ, ସେଥିରେ କେନ୍ଦ୍ରୀୟ ଜଳ ଆୟୋଗକୁ ଜଣାଇବା ଦରକାର ନଥାଏ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସିଡବ୍ଲ୍ୟୁସି କୁ ଜଣାଇବାର ଥିଲା, ତାଙ୍କ ପରାମର୍ଶ ନେବାର ଥିଲା, ତା ସହିତ ପଡ଼ୋଶୀ ରାଜ୍ୟ ବା ଓଡ଼ିଶା ସହିତ ମଧ୍ୟ ସେ ଡିସ୍କସନଟା ହବାର ଥିଲା। ଆମ ସହିତ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପୁଣି ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ ଯେଭଳି ଭାବରେ କହୁଥିଲେ ଯେ ଆଇନର ଉଲ୍ଲଂଘନ ହେଇଛି, ତେବେ ବର୍ତ୍ତମାନ ଛତିଶଗଡ଼ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ କି? ତା ସହିତ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ବିଜେପି, ଆମେ ଉଭୟଙ୍କର ଦେଖୁଥିଲେ ଯେ କିଭଳି ଭାବରେ ଆରୋପ ପ୍ରତ୍ୟାରୋପ ଗୋଟେ ଚାଲିଥିଲା, ଉଭୟଙ୍କର ଭୂମିକା କଣ ରହିବା ଉଚିତ ବୋଲି ଆପଣ କହିବେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ କ'ଣ ତାର ପ୍ରଭାବ ରହିପାରେ। ଯଦି ମହାନଦୀରେ କୌଣସି ସେମାନେ ମେଜର ଷ୍ଟ୍ରକ୍ଚର କରିବେ, ଯଥା ବନ୍ଧ, ରିଜର୍ଭୟର କିଛି କରିବେ, ତାହେଲେ ତାର ଦୁଇଟା ପ୍ରଭାବ ପଡ଼ିବ। ଗୋଟିଏ ରହିବ ପାଣି ଏକ୍ସଟ୍ରାକ୍ସନ ସେଠୁ ଅଧିକ ହେବ, ଆମକୁ ଇନଫ୍ଲୋ କମିବ, କିନ୍ତୁ flood discharge capacity, spillway capacity ହୀରାକୁଦରେ ଅଧିକ ଦେବା ଦରକାର ପଡ଼ିବ। ସେଇ ଉଭୟ ସେଥିରେ ଦରକାର ହେବ। କିନ୍ତୁ ଯଦି ସେମାନେ ବ୍ୟାରେଜ କରିବେ, ତାହେଲେ ବ୍ୟାରେଜରେ ଫ୍ଲଡ୍ କାପାସିଟିକୁ ଏଫେକ୍ଟ କରିବନି, ହୀରାକୁଦର ଫ୍ଲଡ୍ କାପାସିଟିକୁ ଏଫେକ୍ଟ କରିବନି, କିନ୍ତୁ ପାଣି ଏକ୍ସଟ୍ରାକ୍ସନ ଯେତିକି ହେବ ସେତିକି କମିବ। ଆମର ଦେଖନ୍ତୁ ସାଧାରଣତଃ କ'ଣ ହେଉଛି, ବର୍ଷା ଦିନେ ହୀରାକୁଦରେ ପାଣି ପ୍ରାୟ ଆସୁଛି, କାହିଁକିନା ପ୍ରତିବର୍ଷ ପ୍ରାୟ ଫୁଲ୍ ରିଜର୍ଭର ଲେଭେଲକୁ ଯାଉଛି। କିନ୍ତୁ ପାଣି କମ୍ ପଡୁଛି ପ୍ରାୟ ମାର୍ଚ୍ଚ ଏପ୍ରିଲ ପରେ ପରେ। ଯଦି ଇନଫ୍ଲୋ କମିଯାଉଛି ଅପଷ୍ଟ୍ରିମ୍ରେ ବେଶୀ ଏକ୍ସଟ୍ରାକ୍ସନ୍ ଯୋଗୁଁ, ତାହେଲେ ସେଇ ସମୟରେ ଆଗେ ଓଡ଼ିଶା ସରକାର ବାଧ୍ୟ ହେବେ ଜଳସେଚନ ପାଇଁ Bargarh branch canal, Sambalpur branch canal, ଏଥିରେ ମାନେ ଶାସନ ବ୍ରାଞ୍ଚ, ଏଥିରେ ପାଣି ଛାଡ଼ିବା ଲାଗି। ସେଇ ସମୟରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବ। କେତେ ବାଧାପ୍ରାପ୍ତ ହେବ ସେଇଟା ଦେଖିବାକୁ ପଡ଼ିବ। ଏଇଟା ଡିପେଣ୍ଡ କରିବ ଉପରେ କେତେ ଏକ୍ସଟ୍ରାକ୍ସନ ହେଉଛି, କେତେ ପାଣି ଯାଉଛି ସେଥିରୁ।
ଆଜ୍ଞା, ଏବେ ଆମେ ଜାଣିବା ଯେ ରାଜ୍ୟ ସରକାର ଏବଂ ରାଜ୍ୟ ବିଜେପିର କଣ ଭୂମିକା ହେବା ଉଚିତ। ଆପଣ କଣ କହିବେ ବିଶେଷ ଭାବେ ରାଜ୍ୟ
ପ୍ରଥମ କଥା ସମସ୍ତଙ୍କର, କାହିଁକିନା ଦେଶ ପ୍ରେମ ବା ଇଏ ରହୁଛି, ସମସ୍ତେ ଓଡ଼ିଆ, ସେଥିରେ ଇଏ ରହୁଛି, ଜାଣିବା ଦରକାର ସେମାନେ କେତେ ଏକ୍ସଟ୍ରାକ୍ସନ କଲେଣି, କେତେ ପ୍ଲାନ୍ କରୁଛନ୍ତି ଏକ୍ସଟ୍ରାକ୍ସନ କରିବା ଲାଗି। ଟୋଟାଲ ତାଙ୍କର ଯାଉ କହନ୍ତି ଗୋଟେ ସ୍ପାଇରାଲ ଷ୍ଟଡି ବା ଟୋଟାଲ ପ୍ଲାନ୍ଟା ଯଦି ଓଡ଼ିଶା ସରକାର ପାଖରେ ଉପସ୍ଥାପିତ ହେବ, ତାହେଲେ ଜାଣି ହେବ କେତେ ତାଙ୍କୁ ଛାଡ଼ି ହେବ, କେତେ ଆମେ ୟୁଟିଲାଇଜ କରିବା ଆମ ରାଇପେରିଆନ ରାଇଟ୍ସ।
ଆଜ୍ଞା, ତେବେ ରାଜ୍ୟ ସରକାର କଣ ଆଗରୁ ଏ ସମ୍ପର୍କରେ ଜାଣିବାର କିଛି ସ୍କୋପ ନଥିଲା?
ନାଇଁ, ସେମାନେ, ମୁଁ ଯାହା ଯେତିକି ଜାଣିଛି, ସେମାନେ କେତେ ଥର ଲେଖିଛନ୍ତି ତାଙ୍କୁ କେତେକ ଡିଟେଲ ଦବା ଲାଗି, କିନ୍ତୁ ସେଗୁଡ଼ିକ ବିଭିନ୍ନ କାରଣରୁ ବାଧା ଦିଆହେଇଛି, ଡିଟେଲ୍ସ ଆସିନି।
ଆଜ୍ଞା, ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପୁରୋହିତ, ଗୋଟେ ଆଲିଗେସନ ଆସିଛି ବିଜେଡି ପକ୍ଷରୁ ଯେ କେନ୍ଦ୍ର ସରକାର ସବୁ ଜାଣିଶୁଣି ମଧ୍ୟ ଚୁପ୍। ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଠି ଯେଉଁ ସରକାର ଅଛି 17 ବର୍ଷ ଧରିକିରି ନିଜର ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବାରମ୍ବାର କେନ୍ଦ୍ର ଅବହେଳା, କେନ୍ଦ୍ରକୁ ଦୋଷ ଦେବାରେ ଏମାନେ ମାହିର। ଏହାଦ୍ୱାରା ଏମାନେ ଭାବୁଛନ୍ତି ଯେଉଁ ସ୍ୱାର୍ଥ ପାଇଁ 17 ବର୍ଷ ଧରି ଏମାନଙ୍କୁ ଓଡ଼ିଶାର ଲୋକେ କାହିଁକି ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ଏଇଥିପାଇଁ ରାଜ୍ୟର ସ୍ୱାର୍ଥର ସୁରକ୍ଷା କରିବେ, ରାଜ୍ୟର ପ୍ରଗତି କରିବେ, ଏଇ ଆଶା ଭରସା ନେଇକି ଏମାନଙ୍କୁ ଭୋଟ ଦେଇଛନ୍ତି ଏମାନେ ଏବଂ ସେମାନେ ରାଜ୍ୟ ପାଇଁ ଉତ୍ତରଦାୟୀ। ଯେତେବେଳେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ହେଉଛି, ଛତିଶଗଡ଼ରେ 4ଟା ବ୍ୟାରେଜ ନିର୍ମାଣ ସରିଲାଣି ଏବଂ 2ଟା ବ୍ୟାରେଜ କମ୍ପ୍ଲିଟ୍ ହେବାର ଉପରେ ଅଛି। ଏବେ ସରକାର ପ୍ରେସ୍ କନଫରେନ୍ସ କରିକି ଏଠି ତାଙ୍କ ବିଧାୟକ ମନ୍ତ୍ରୀମାନେ ବସିକି ପ୍ରେସ୍ କନଫରେନ୍ସରେ ଭାଷଣ ଦେଲେ କଣ ହେବ?
ତେବେ କେନ୍ଦ୍ର କଣ ଏ ବିଷୟରେ ଜାଣିନଥିଲା?
କେନ୍ଦ୍ରକୁ ଅବଗତ କରାଇବ କିଏ? କାହାର ଦାୟିତ୍ୱ? ଓଡ଼ିଶା ସରକାର ତା ନିଜର ସ୍ୱାର୍ଥ ପାଇଁ
ଏଇଠି ଆଜ୍ଞା ଆପଣଙ୍କର ଦାୟିତ୍ୱ ଆସୁନି?
ସେଣ୍ଟ୍ରାଲ ୱାଟର କମିଶନକୁ ଅବଗତ କରାଇବନି? ଆମକୁ ତଥ୍ୟ ଦେଲେ ତ, ତଥ୍ୟ ଆମକୁ କିଏ ଦେବ? ଭାରତୀୟ ଜନତା ପାର୍ଟି, ଓଡ଼ିଶା ସରକାର ରାଜ୍ୟ ସରକାର ଦାୟିତ୍ୱ ଯେ ତଥ୍ୟ ଦିଅନ୍ତା ଯେ ନା ଏଇଟା ୟା ଦ୍ୱାରା ହୀରାକୁଦ ଡ୍ୟାମର ଅସୁବିଧା ହେବ, ଓଡ଼ିଶାର ଅସୁବିଧା ହେବ।
କେନ୍ଦ୍ର କିଛି ଜାଣିନଥିଲା ବୋଲି ଆପଣ ସେମାନେ କେନ୍ଦ୍ରକୁ ବି ନ ଜଣେଇ କରିଛନ୍ତି?
ନା, ସେ ସମ୍ପର୍କରେ ରାଜ୍ୟ ସରକାର ଯେତେ ତତ୍ପରତା ପ୍ରକାଶ କରିବା କଥା, ଆପଣ ଦେଖନ୍ତୁ ପୋଲାଭରମ ପ୍ରସଙ୍ଗରେ ସେଇଟା ହେଲା।
ଆଜ୍ଞା, ପୋଲାଭରମ ପ୍ରସଙ୍ଗ ଯେହେତୁ ଆପଣ ଉଠେଇଲେ, ପୋଲାଭରମ ପ୍ରସଙ୍ଗରେ କଣ ହେଲା ନା କାମ ଆଗେଇ ଚାଲିଲା, କେନ୍ଦ୍ର ସରକାର ବି ଚୁପ୍, ରାଜ୍ୟ ବିଜେପି ବି ଚୁପ୍, ଏବଂ ସେଇ ଜିନିଷ କାଳେ ଏଇଠି ନ ହବ ତାକୁ ନେଇ ବର୍ତ୍ତମାନ ଉଠିଛି।
ନା, ରାଜ୍ୟ ବିଜେପି ତ ଏବେ 2 ବର୍ଷ ହେଲା ଆପଣ କାହିଁ ରାଜ୍ୟ ବିଜେପି, କେନ୍ଦ୍ର ବିଜେପି, ରାଜ୍ୟ ବିଜେପି ଚୁପ୍, ସେ କଥା କାହିଁ କହୁଛନ୍ତି? ଏଇଟା ତ କଂଗ୍ରେସ ସମୟରେ ପୋଲାଭରମ, କାହିଁ ଆପଣ 20 30 ବର୍ଷ 40 ବର୍ଷର ପ୍ରୋଜେକ୍ଟ ଏବଂ ଏତେ ଦିନ
ଆଜ୍ଞା, 2014 ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ।
ତା ଆଗରୁ ତ ଆପଣଙ୍କର ଏଟାକୁ ନ୍ୟାସନାଲ ପ୍ରୋଜେକ୍ଟ ହିସାବରେ କଂଗ୍ରେସ ଘୋଷଣା କଲା। ଗୋଟେ ସରକାର ନ୍ୟାସନାଲ ପ୍ରୋଜେକ୍ଟ କଲା ପରେ ଆଉ ଗୋଟେ ସରକାର ତାକୁ କ୍ୟାନସେଲ କରିବ, ଏଭଳି ସ୍ଥିତି ନଥାଏ। ଏବଂ ରାଜ୍ୟ
ଆଜ୍ଞା, ଶ୍ରୀଯୁକ୍ତ ପୂଜାରୀ।
ଆଜ୍ଞା, ଆମକୁ ଦୁଇ ରାଷ୍ଟ୍ରୀୟ ଦଳ ମାରୁଛନ୍ତି, କଂଗ୍ରେସ ଦଳ ହଉ ବିଜେପି ଦଳ ହଉ। ଏବଂ ପ୍ରକୃତ କଥା ହେଲା, ଆମର ପ୍ରଦୀପ ଭାଇ ମୋର ବଡ଼ ଭାଇ ଭଳିଆ, ସେ ଗୋଟେ ଜିନିଷ ଆଗ ଜାଣିବା ଦରକାର କି ଆଜି ଏ ଯୋଉ ଇଣ୍ଟର ଷ୍ଟେଟ୍ ରିଭରର ରେଗୁଲେସନ ଡେଭଲପମେଣ୍ଟ,
ଯୋଉ ବ୍ୟାରେଜ ତିଆରି ହେଲା, କେନ୍ଦ୍ର ଜାଣିପାରିଲା ନା ନାହିଁ?
କହିବାକୁ ଆପଣ ମୁଁ ଡିଷ୍ଟର୍ବ କରିଦଉଛନ୍ତି। ଇଣ୍ଟର ଷ୍ଟେଟ୍ ରିଭରର ରେଗୁଲେସନ ଆଣ୍ଡ ଡେଭଲପମେଣ୍ଟ ଏଟା ୟୁନିୟନ ଲିଷ୍ଟରେ ଅଛି, ଏଟା ଷ୍ଟେଟ୍ ଲିଷ୍ଟରେ ନାହିଁ। ଏବଂ ସେଣ୍ଟ୍ରାଲ ୱାଟର
କମିଶନ ଆପଣ ମିଟିଂ ଯାଉଛନ୍ତି ରାଜ୍ୟର, ମତେ କହନ୍ତୁ ନା, ଆପଣ ନ୍ୟାସନାଲ କାଉନସିଲ ମିଟିଂକୁ ଆପଣ ମୁଖ୍ୟମନ୍ତ୍ରୀ ଯିବେ ନାହିଁ, ଯୋଉ ଯୋଉ ଫୋରମକୁ ଯିବାର କଥା ଆପଣ ଯିବେ ନାହିଁ, ଆପଣ ଏଠି ବସିକି ପ୍ରେସ୍ କନଫରେନ୍ସରେ ଖାଲି କହିଦେବେ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ଚିଠି ଲେଖିଦେବେ କେନ୍ଦ୍ରକୁ, ଖାଲି ଗୋଟେ ଚିଠିରେ ଆପଣ ଭାବିବେ ସମାଧାନ ହେବ।
ଆପଣ ଡିଷ୍ଟର୍ବ କରିବେ, ଏଇଠି ଶୁଣନ୍ତୁ, ଆପଣ ଏଇଠି କହିଦେଲେ, ପାର୍ଟି କରି କହିଦେଲେ।
4ଟା ପ୍ରୋଜେକ୍ଟ ହେଲାଣି,
ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୂଜାରୀ କୁହନ୍ତୁ।
ହଁ, ପ୍ରଦୀପ ଦା, ଆପଣ ଟିକେ ଚୁପ୍ ରହୁନ୍। ଆପଣ ଗୋଟେ ଜିନିଷ ବୁଝବା ଲାଗି ଚେଷ୍ଟା କରୁନ୍। ଆମକୁ ଅପାରଗ କହିଦେଲେ କି ଆମେ ନିଦ ଭାଙ୍ଗବାର ନାହିଁ କି ଆମ ପାଖରେ ଡିଟେଲ ନାହିଁ ନ, ଏସବୁ କହିଲେ କିଛି ମାନେ ନାହିଁ। ଏଛେନକା ଆପଣ ଯଦି ଆମର ପଶ୍ଚିମ ଓଡ଼ିଶାକେ ଭଲ ପାଉଛନ୍, ଆପଣମାନଙ୍କର ଆଜି ସରକାର ଅଛି କେନ୍ଦ୍ରରେ, ଆପଣମାନଙ୍କର ସରକାର ଅଛି ଛତିଶଗଡ଼ରେ, ଯଦି ତିନିଟା ବନି ବି ଗଲା, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଲାଗି ତିନିଟାକେ ଭାଙ୍ଗି ଦିଅ, ଆଉ ଦୁଇଟା ବନବା କଥା ନାଇଁ ବନା।
ତ ମୋର କହିବା ମାନେ ହେଲା ଏଟା ଆମ ପାଖରେ
ଆରେ ଅଦ୍ଭୁତ ଯୁକ୍ତି ରୋହିତ ଭାଇ, ଆରେ ବନିଗଲା, ଭାଙ୍ଗି
ଶ୍ରୀଯୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ,
ଓଡ଼ିଶା ଲୋକ ବୁଡ଼ିଯିବାଠୁ ଭଲ।
ଆରେ ଆପଣଙ୍କୁ କାହିଁକି 17 ବର୍ଷ ହେଲା ଦେଇଛନ୍ତି?
ଆଜି ସମ୍ବଲପୁର
ଆପଣଙ୍କୁ ଓଡ଼ିଶାର ଲୋକେ ଏତେ ଆଶା ବିଶ୍ୱାସ କରି ଦେଇଛନ୍ତି।
ସମ୍ବଲପୁର ଭାସିଯିବାଠୁ ଭଲ।
ଆପଣଙ୍କ ସରକାର କୋଉଠି ଶୋଇଛି?
ବହୁତ ଭାସିଯିବା ଭଲ।
ଆପଣଙ୍କର ମୁଖ୍ୟମନ୍ତ୍ରୀ କୋଉଠି ଶୋଇଛନ୍ତି? କୋଉ ଆଲୋଚନା ହେବା କଥା?
ଶ୍ରୀଯୁକ୍ତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, practically ଏଇଟା possible କି ଭାଙ୍ଗିଦେବା?
ଆପଣ ଅଦ୍ଭୁତ ଯୁକ୍ତି କରନ୍ତୁନି। ବ୍ୟାରେଜ ହେଲାନି, ବ୍ୟାରେଜ ଭାଙ୍ଗିଦେବେ।
ଆପଣ ଆମେ ଏଇନା ଭାସିଯିବୁ।
ଆପଣଙ୍କର ଏଠି ମହାନଦୀ ଭାଙ୍ଗିଦେବେ।
ଆମେ ଏଇନା ବୁଡ଼ିଯିବୁ।
କୋଉଠି ଶୋଇଥିଲେ? ଆଜି କାହିଁ ଚିତ୍କାର କରୁଛନ୍ତି?
ଆମେ ଏଇନା ସଫା ହେଇଯିବୁ।
ଆଜ୍ଞା, ଅନୁରୋଧ କରିବା ପାଇଁ ଚାହିଁବି।
ଆଜି କାହିଁ ଚିତ୍କାର କରୁଛନ୍ତି?
ଆଜ୍ଞା।
17 ବର୍ଷ ଧରି ଓଡ଼ିଶାର ଲୋକେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି।
ଉଭୟଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଯେହେତୁ ସମୟ ଆମ ପାଖରେ କମ ଅଛି, ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି।
ଆପଣମାନେ କୋଉଠି ଶୋଇଛନ୍ତି? ନା, ଆପଣ କୋଉଠି ଶୋଇଛନ୍ତି? ମୁଁ ଆପଣଙ୍କୁ ବାରମ୍ବାର କହିବି।
କରୁଛେ।
ନା, ବିଲକୁଲ ନାହିଁ।
ଆମେ ବୁଡ଼ିଯିବାଠୁ ଭଲ।
17 ବର୍ଷ ହେଲା ଦେଇଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ସଲ୍ୟୁସନ କଣ?
ଆଗ
ଏବେ କଣ କରାଯାଇପାରିବ?
କୋଉଠି କଣ କହୁଛନ୍ତି?
ଶ୍ରୀଯୁକ୍ତ ତ୍ରିପାଠୀ।
କିଛି ତଥ୍ୟ ଅଛି ବ୍ୟାରେଜର?
କହୁଛନ୍ତି ଆଗ ମାଟି, ତାପରେ ପାଟି।
କୌଣସି ତଥ୍ୟ ନାହିଁ।
ଏଟା ନରେନ୍ଦ୍ର ମୋଦି ଆଉ ଛତିଶଗଡ଼ ଆମକୁ ବୁଡ଼େଇ ଦେବା
କୌଣସି ତଥ୍ୟ ନାହିଁ ବିଜୁ ଜନତା ଦଳ ପାଖରେ। ବିଜୁ ଜନତା ଦଳ ପାଖରେ କୌଣସି ତଥ୍ୟ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ସଲ୍ୟୁସନ କଣ?
ଓଡ଼ିଶା ସରକାର ଶୋଇଛି। ଗୋଟିଏ ଚିଠି ଲେଖିଦେଲେ ଚଳିବ ନାହିଁ।
ଛତିଶଗଡ଼ ସରକାର
ଚଳିବ ନାହିଁ। ଛତିଶଗଡ଼ ସରକାର 17 ବର୍ଷ ଭିତରେ ଜଳସେଚନ ବ୍ୟବସ୍ଥା
ବୁଡ଼େଇ ଦେବା ଲାଗି ଚେଷ୍ଟା ଚଲେଇଛି। ପଶ୍ଚିମ ଓଡ଼ିଶା ଓଡ଼ିଶାକୁ ବୁଡ଼େଇ ଦେବା ଲାଗି।
ଆଜ୍ଞା, ଫେରିବି ଆଜ୍ଞା ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ସଲ୍ୟୁସନ କଣ ବର୍ତ୍ତମାନ?
ଗାଦି ମାଡ଼ିକି ବସିବେ ନବୀନ ବାବୁ।
କଣ କରାଯାଏ?
ଆପଣମାନେ ଗାଦି ମାଡ଼ିକି ବସିବେ।
ଆପଣ ଚାଲନ୍ତୁ ସାଙ୍ଗରେ
ଖାଲି ଭୋଟ ଚାଲନ୍ତୁ।
ଆଜ୍ଞା, ଆପଣ ଯଦି ଏତେ ବିତର୍କ କରିବେ, କିଛି ଆଲୋଚନା ହେଇପାରିବ ନାହିଁ।
ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ପ୍ରସ୍ତୁତ।
ମୁଇଁ ଅନୁରୋଧ କରୁଛି।
ଆମେ
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ।
ଚାଲନ୍ତୁ ଯିବା।
ଚାଲନ୍ତୁ, ବନ୍ଦ କରିଦିଅ।
ପ୍ରାକ୍ଟିକାଲି କେତେ ପସିବଲ?
ତିନିଟା ଦିନ ହେଇছে, ଭାଙ୍ଗି ଦିଅ। ତିନିଟା ଦିନ ହେଇছে,
ଓଡ଼ିଶା ସରକାର ପାଖରେ ତଥ୍ୟ ଅଛି।
ମୁଁ ଆଉ ଥରେ ଅନୁରୋଧ କରିବା ପାଇଁ ଚାହିଁବି, ଏଭଳି ଭାବରେ ଯଦି ବିତର୍କ ହେବ ତାହେଲେ କିଭଳି ଭାବରେ ଗୋଟେ କନକ୍ଲୁଜନ ଆସିବ?
ବ୍ୟାରେଜ
ଆଜ୍ଞା, ଫେରିବି। ଶ୍ରୀଯୁକ୍ତ ତ୍ରିପାଠୀ, ସମସ୍ୟାର ସମାଧାନ କଣ?
ବିଲକୁଲ ତଥ୍ୟ ଆଜି ପର୍ଯ୍ୟନ୍ତ ଆପଣ
ଆଜ୍ଞା, ଆପଣ କୁହନ୍ତୁ।
ଛତିଶଗଡ଼ ସରକାର
ନାଇଁ, କଣ ପ୍ରଶ୍ନ କଣ?
ମୋର ପ୍ରଥମତଃ ଜିନିଷ ରହିବ ଯେ ବର୍ତ୍ତମାନ ଆମର ଓଟିଭିର ମଞ୍ଚ ଉପରେ ଯଦି ଏଭଳି ଭାବରେ ବିତର୍କ ହବ, ସେଇ ଜିନିଷଟା ମାନେ ଗୋଟେ ଷ୍ଟୁଡିଓରେ ନ ହେଇକି କାହିଁକି ଆଗକୁ ହେଇପାରୁନାହିଁ? କାରଣ ଯଦି ହେଇପାରନ୍ତା, ବୋଧହୁଏ କିଛି ସମାଧାନ ମିଳିପାରନ୍ତା ଏବଂ ମତେ ଲାଗୁନି ଯେ ଏମିତି ପାଟିତୁଣ୍ଡ କଲେ କିଛି ବର୍ତ୍ତମାନ ଫଳ ମିଳିପାରିବ। ମୋର ପ୍ରଶ୍ନ ଆଜ୍ଞା, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଶ୍ରୀଯୁକ୍ତ ତ୍ରିପାଠୀ।
ଆପଣ ସରକାର
ସେମିତି ଚଲେଇବେ ସରକାର?
ଶ୍ରୀଯୁକ୍ତ ତ୍ରିପାଠୀ, ମୋର ପ୍ରଶ୍ନ ରହିବ, ସ୍ଥାୟୀ ସମାଧାନ କଣ?
ଆରେ ଖାଲି ବୁଡି ଚିତ୍କାର ହବ।
ସବୁ ଜିଲ୍ଲା 13ଟା ଜିଲ୍ଲା
ଆରେ ବୁଡି ଯିବ, ବୁଡି ଯିବ ବୋଲି 17 ବର୍ଷ ହେଲା ଚିତ୍କାର କରୁଛ, ଓଡ଼ିଶାକୁ ବୁଡେଇ ଦେଲେ।
ସରକାର
ଓଡ଼ିଶାକୁ ବିଜୁ ଜନତା ଦଳ
ଆଜ୍ଞା, ଶ୍ରୀଯୁକ୍ତ ପୂଜାରୀ, ଶ୍ରୀଯୁକ୍ତ ପୁରୋହିତ, ଆଜ୍ଞା।
ଆପଣ ବୁଡେଇ ଦେବ ବୋଲି କହିଲେ ହେବ ନାହିଁ। ଆପଣମାନେ ବୁଡେଇ ଦେଇ ସାରିଲେଣି, ଓଡ଼ିଶାକୁ ପୁରା ବର୍ବାଦ କରିଦେଲେ। ଖଣି ଖାଦାନର 1 ଲକ୍ଷ ହଜାର କୋଟି ଟଙ୍କା
ଗୋଟେ ଲାଇନରେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମସ୍ୟାର ସମାଧାନ କଣ?
କହିବା ପାଇଁ ସାହସ ନାହିଁ।
ନା ନା, ବିଲକୁଲ।
ଓଡ଼ିଶା ସରକାର ବି ବାହାରିବା ପାଇଁ ସାହସ ନାହିଁ।
ଓଡ଼ିଶା ରାଜ୍ୟକୁ ବର୍ବାଦ କରିଦେଲେ, ଖତମ କରିଦେଲେ।
ଯାହା ଇନଫର୍ମେସନ କଲେକ୍ଟ କରିବା କଥା ଛତିଶଗଡ଼ରୁ କଲେକ୍ଟ କରାଯାଉ। ସେଣ୍ଟ୍ରାଲ ୱାଟର କମିଶନ ଆଉ କେନ୍ଦ୍ର ସରକାର ମିନିଷ୍ଟ୍ରି ଅଫ ୱାଟର ରିସୋର୍ସେସକୁ ଲେଖିକିରି ତାଙ୍କର ଯାହା କାମ ଯୋଉ ଷ୍ଟେଜରେ ଅଛି ବନ୍ଦ କରାଯାଉ। ତାପରେ ଆଲୋଚନା ପରେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପାଇଲା ପରେ ଯାହା ଡିସିସନ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଏଇଠି ଯୋଉ ଆରୋପ ପ୍ରତ୍ୟାରୋପ ପର୍ବ ଲାଗିଛି, ମତେ କାହିଁ ଲାଗୁନି ପର୍ବ ବର୍ତ୍ତମାନ ଥମିବ।
କରନ୍ତୁ ଓଡ଼ିଶାକୁ।
କିନ୍ତୁ ଆଜ୍ଞା, ପ୍ରେସମିଟ୍ ରୁ ଦୁଇ ଗୋଟେ ଲାଇନ ମୁଁ କହିବା ପାଇଁ ଚାହିଁବି। ରାଜ୍ୟମାନଙ୍କ ରାଜନୈତିକ ସୀମା ମନୁଷ୍ୟ କୃତ୍ୟ ମାତ୍ର, ପ୍ରକୃତିଦତ୍ତ ନଦୀ ରାଜନୈତିକ ସୀମା ଉର୍ଦ୍ଧ୍ୱରେ ବିଭିନ୍ନ ରାଜ୍ୟ ଦେଇ ଗତି କରିଥାଏ। ଏଭଳି ଏକ ପ୍ରେସମିଟ୍ ରୁ ଆଜି ସୂଚନା ମିଳିଛି, ଯୋଉଟା ବହୁତ ଭଲ କଥା। ସେଇଥିପାଇଁ ବର୍ତ୍ତମାନ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ରାଜ୍ୟ ସ୍ୱାର୍ଥରେ କାମ କରିବା ଉଚିତ। ତେବେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର ଆମର ଆଲୋଚନାରେ ଭାଗ ନେଇଥିବାରୁ।